ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଶିବରାତ୍ରି। ଆମେ ସମସ୍ତେ ବାହାରିଛୁ ମନ୍ଦିର ଟିକେ ଯିବୁ କହିକି। ଏବେ ସନ୍ଧ୍ୟା ହେଲାଣି, ଅନ୍ଧାର ଦେଖାହେଉଛି। ମୋ ପୁଅ ବି ରେଡ଼ି, ସାହୁ ବାବୁ ରେଡ଼ି। ଏପଟେ ଭୋଗ କରୁଥିଲେ।
ପ୍ରସାଦ ଆରେଞ୍ଜମେଣ୍ଟ ଚାଲିଛି।
ଭୋଗ ପ୍ରସ୍ତୁତ କରିଥିଲେ। ତ ଛତିଶଗଡରେ ଜାଗର କେମିତି କ'ଣ ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଟିକେ ଛତିଶଗଡରେ କ'ଣ କେମିତି ହୁଏ ଜାଣନ୍ତୁ। ମୁଁ ତ 7 ବର୍ଷ ରହିଲିଣି ଛତିଶଗଡରେ, ଆଉ ମୋର ପୁରା ଏକ୍ସପିରିଏନ୍ସ ହେଇଗଲାଣି ଏଠିକାର, ମାନେ ଶିବ ଜାଗର କେମିତି ହୁଏ। ଆମ ପଟେ ଯେମିତି ହୁଏ, ଏପଟେ ବିଲକୁଲ ବି ସେମିତି ହୁଏନି। ଏପଟେ ପୁରା ଅଲଗା ହିଁ ହୁଏ। ଆଉ ଆମର ଏଠି ଓଡିଆ ସମାଜ ମାନେ ଗଠିତ ଅଛି ଗୋଟେ। ଆମର ଯେଉଁ ଚାମ୍ପାରେ ଆମେ ରହୁଛୁ ନା, କିଛି ଓଡ଼ିଆ ପରିବାର ମିଶିକି ମାନେ ଗୋଟେ ଜାଗାରେ ମାନେ ଜାଗର କରାଯାଏ। ତ ସେଠିକି ବି ମୁଁ ଆପଣମାନଙ୍କୁ ନେଇକି ଦେଖେଇବି, ଆପଣମାନେ ବି ଜାଣିବେ ଛତିଶଗଡରେ କେତେ ମାନେ ଓଡ଼ିଆ ଲୋକ ରହୁଛନ୍ତି। ଆଉ ମୋ ପୁଅ କ'ଣ କଲା ଏପଟେ, ସବୁ କୁସନ ଆଉ ସୋଫାରୁ ସବୁ ଓହ୍ଲେଇ ତଳେ ଫୋପାଡ଼ି ଦେଲା। ଏମିତି ଚାଲିଥାଏ। କୁଆଡ଼େ ଗୋଟେ ବାହାରି ବି ଯିବି କହିଲା ବେଳକୁ ତାର ଏଇ ସବୁ ନଖରା ଆଗ ଝେଲିବାକୁ ପଡ଼େ। ତ ଏଇଗୁଡ଼ା ମୁଁ ସବୁ ଉଠଉଛି, ଆପଣମାନଙ୍କ ସହିତ ରାସ୍ତାରେ ଦେଖାହେଉଛି। ଫାଷ୍ଟ ଆମେ ମନ୍ଦିର ଯିବୁ, ତାପରେ ଆମର ଯେଉଁ ଓଡ଼ିଆ ସମାଜ ଅଛି ଏଠି, ସେଠି ଯେଉଁ ମାନେ ଆଜି ପୂଜା ହେଉଛି, ଜାଗର ହେଉଛି, ସେଇଟା ମୁଁ ଦେଖାଉଛି। ଠାକୁରଙ୍କ ପାଖରେ ଆମର ଦୀପ ମଧ୍ୟ ଲାଗିଯାଇଛି। ଯେହେତୁ ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟାବେଳୁ ଆମେ ଦୀପ ଲଗେଇଥିଲୁ, ବଡ଼ ଦୀପରେ ଲଗେଇ ଦେଇଛୁ। ତ 12ଟା ରାତି ଯାଏ, କମ୍ ସେ କମ୍ ତ 12ଟା ଯାଏଁ ଜଳିବ, ଅଧିକ ଜଳିବ, ମୁଁ କହୁଛି ଲିମିଟ୍ 12ଟା 1 ଯେତିକି ସମୟ ଯାଏଁ ଜଳିବା କଥା ଜଳିବ। ତ ମନ୍ଦିରରେ ତ ଏପଟେ ଦୀପ ଜଳା ହୁଏନି, ମାନେ ଯେମିତି ଆମେ ଓଡ଼ିଶାରେ ରାତି 12ଟା ପର୍ଯ୍ୟନ୍ତ ମାନେ ମୁଁ ଦୀପ ଜଳେଇକି ଦୀପ ପାଖରେ ବସିକି ଠାକୁରଙ୍କର ମାନେ ଆରାଧନା କରିଥାଉ, ସେମିତି ଏପଟେ ହୁଏନି। ଏପଟେ ଖାଲି ଆଳତି ହେଇଥାଏ, ବାସ୍ ସେତିକି। ତ ମୁଁ ସେଇ ଜିନିଷଟା ଆପଣଙ୍କୁ ମନ୍ଦିରରେ ଦେଖେଇବି, କେମିତି କ'ଣ ଆଳତି ହେଉଛି ଶିବ ମନ୍ଦିରରେ। ତ ଆମେ ଯାଉଛୁ, ଏବେ ବାହାରିଛୁ। ସବୁ ବି ଏଠି ରେଡ଼ି ହେଇଗଲେଣି, ପ୍ରସାଦ କରିଦେଲେ ରେଡ଼ି।
ହରେ କୃଷ୍ଣ।
ଏବେ 7-8 କିଲୋମିଟର ଯିବାକୁ ପଡ଼ିବ। ଆମେ ଯେଉଁ ମନ୍ଦିରକୁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଯାଉ, ସେଇଠିକି ହିଁ ଯିବୁ। ତ ଏପଟେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ବି ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ସବୁ ଏଠି ନଡ଼ିଆ, ଫୁଲ ଫଳ ତ ନେଇ ଆସିଥିଲୁ, ନଡ଼ିଆଟା କିଣିବାକୁ ପଡ଼ିଲା।
गुलाब जामुन। रसगुल्ला। बहुत पसंद है भोलेनाथ, मीठा खाते।
ତ ମେଳା ଟାଇପ୍ର ଆକ୍ଚୁଆଲି ବସିଛି।
और दानी भोले बाबा है।
ପାଖରେ ସାଉଣ୍ଡ ହଉଛି, ସେଥିପାଇଁ କହିକି ଶୁଣା ଯାଉନଥିବ ଠିକ୍ ସେ।
प्रसाद प्रसाद गुलाब जामुन रसगुल्ला
ତ ଏଇଟା ପ୍ରସିଦ୍ଧ ମନ୍ଦିରଟା ଆକ୍ଚୁଆଲି, ସେଇଥିପାଇଁ କହିକି ବହୁତ ଦୂର ଦୂରରୁ ଲୋକ ଆସନ୍ତି ଆଉ ବହୁତ ଭିଡ଼ ମଧ୍ୟ ହୁଏ।
हाँ, एक
ପ୍ରତ୍ୟେକ ବର୍ଷ ଆମେ ଆସୁ ଏଠିକି, କୌଣସି ବର୍ଷ ଆମେ ଏମିତି ନୁହଁ କି ମିସ୍ କରିଦେବୁ, କୌଣସି ବର୍ଷ ବି ନୁହଁ, ପ୍ରତ୍ୟେକ ବର୍ଷ।
रसगुल्ला।
ପୁଅ, ଏପଟେ ଆସେ।
जय बाबा कलेश्वर नाथ सेवा समिति के तत्वाधान में विराट कावा प्रसाद की व्यवस्था है।
ଏପଟେ ଆସେ।
आवा गुलाब जामुन रसगुल्ला अंतिम चरण। सभी भक्तों से निवेदन है, प्रसाद लेके जाएं। शिव भक्तों से निवेदन है, देखना। हाँ।
ଇଏ ଥିଲା ମନ୍ଦିର।
अंतिम चरण श्री राम।
ଶ୍ରୀ ଶଙ୍କର
अगले साल सवाबो।
କଲେଶ୍ୱରନାଥ ମନ୍ଦିର, ପିଥମପୁର କହି କୁହାଯାଏ ଏରିଆକୁ। ବହୁତ ଭିଡ଼ ଥିଲା ଦିନ ବେଳେ, ଜଣା ପଡୁଛି ହାଲତ।
ବହୁତ ଭିଡ଼, ଚାଲ ତ ଆଗେ ଚାଲ। ବହୁତ ଭିଡ଼, ପୁରା ଏକଦମ ପୁରା ଫୁଲ ଏକଦମ। ମନ୍ଦିର ବହୁତ ପ୍ରସିଦ୍ଧ, ବହୁତ ପୁରୁଣା ମନ୍ଦିର। ଲୋକଙ୍କ ସଂଖ୍ୟା ଦେଖିପାରୁଥିବେ, ଏକଦମ ଫୁଲ ହେଇଛନ୍ତି। ସଂଖ୍ୟା ଏକଦମ ପୁରା ଛାଇ।
ऐसा नहीं कर। ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ପୁରା ଭରପୁର। ଏବେ କେତେ ନଡ଼ିଆ, କେତେ ମାତ୍ରା ନଡ଼ିଆ, କେତେ ମାତ୍ରା ଲୋକ, ପୁରା ଭରପୁର ଲୋକ। ସବୁ ଟାଇପ୍ର ମନ୍ଦିର ଏଠି ଅଛି। ପୁରା ବଜରଙ୍ଗବାଲି ମନ୍ଦିର, ବଜରଙ୍ଗବାଲି ପରେ आजा आजा आजा। ये लक्ष्मी नारायण, गरुड़ा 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 देव, विष्णु नारायण, राधे कृष्ण, राधे कृष्ण। ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ, ବ୍ୟୁଟିଫୁଲ, ବହୁତ ସୁନ୍ଦର। ये कुत्ते नहीं बेटा, इधर चलो, आगे आगे चलो। इधर देखो, इधर देखो, देखो, इधर इधर देखो। ଶିବାଂଶ ସେଠି ପୂଜା କରୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର। चलो चलो, हाँ, ठीक है, ठीक है, ठीक है। तो क्यों गिरा? हाँ। आजा आजा आजा। ଲୋକ ବସିଛନ୍ତି ଦେଖନ୍ତୁ। ଆମେ ବାହାରି ଯାଉଛୁ ବାହାରକୁ। ବାବା ଲୋକ, ବାବା ଲୋକ ବସିଛନ୍ତି। ହରେ କୃଷ୍ଣ ଗୋବିନ୍ଦ। ବାହାରି ଯାଇଥିଲୁ ବାହାରକୁ। ଦେଖ ଇଆଡ଼େ ଦେଖ, ଚାଲ ମନ୍ଦିର ସାଇଡ୍, ମନ୍ଦିର ଦର୍ଶନ ହେଇଗଲା। ବହୁତ ବ୍ୟୁଟିଫୁଲ ମନ୍ଦିର ଦେଖିପାରୁଥିବେ। ନଦୀ କୂଳ, ନଦୀ କୂଳ, ନଦୀ ନଦୀ ନଦୀ, ଚାଲ। ହଁ, ଆଜା ଆଜା, ନଦୀ ନଦୀ ଆସ, ନଦୀ। ନଦୀରେ ପୁରା ପାଣି, ଶୁଖିଲା ପାଣି ପୁରା। ପୂଜା କରୁଛନ୍ତି ଦେଖ, ପୁରା ଦୀପ। ଗୋଟା ବହୁତ ବଡ଼ ପ୍ଲାଣ୍ଟ, ବହୁତ ସୁନ୍ଦର ମନ୍ଦିର। ଚାଲ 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 ଶିବା, ଜୟ ଜୟ। ଚାଲ, ଆମ ଓଡ଼ିଆ ସମାଜର ଆମର ପରମ୍ପରାରେ। ହରି ବୋଲ, ହରି ବୋଲ, ହରି ବୋଲ। ଚାଲ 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 ଶିବାଂଶ, ଚାଲ ଚାଲ। ଇଆଡ଼େ ଦେଖ ଟିକେ। ହଁ, ଚାଲ ଚାଲ।
ଇଏ ଥିଲା ଆମ ଓଡ଼ିଆ ସମାଜ, ସମସ୍ତେ ଓଡ଼ିଆ ଲୋକ। ଚାଲିଥିଲା ଏଇଠି ଖାଇବା, ସେପଟେ ଚାଲିଥିଲା ପୂଜା। ସାହୁ ବାବୁ ପୁଅ କୁଆଡ଼େ ଗୋଟେ ଗାୟବ ହେଇଯାଇଛନ୍ତି, ମୁଁ ଜାଣିନି। ଏ ଦିଦି ହେ, ଆପଣମାନେ ତ ଜାଣିଥିବେ। ସବୁ ଓଡ଼ିଆ ଓଡ଼ିଆ ଲୋକ ସମସ୍ତେ। ଆଜିର ପ୍ରସାଦ ତରକାରୀ, ପନିର, କ୍ଷୀରି, ପୁରୀ, ଖଟା, କଣ ମିଠା ସବୁ ଥିଲା। ପ୍ରସାଦ ପାନି ଦିନ ଯାକ ବ୍ରତ ସରିଲା, ଏବେ ପ୍ରସାଦ ବ୍ରତ ଭଙ୍ଗା ହବ। ଖାଇକି କୁହ କେମିତି ହେଇଛି ପ୍ରସାଦ ଖାଇକି। ଓଡ଼ିଆ ବୁଝୁଛ ନା? ଓଡ଼ିଆ ବୁଝୁଛ ନା ନାଇଁ? ଖାଅ ନା? ପ୍ରସାଦ ଖାଇକି କୁହ କେମିତି ହେଇଛି। ପୁଅ, ତୋତେ କେମିତି ଲାଗିଲା?
ପୁଅକୁ ବଢିଆ ଲାଗିଲା।
ଭଲ ଲାଗିଲା ନା?
ମସ୍ତ ମଜାରେ ଖାଉଛି ଦେଖ, ନାଟକ କରି କରି ଖାଉଛି।
ଯାଉ, ମୋର ଟେନସନ୍ ଗଲା, ମତେ ଆଉ ଘରେ ଗଲେ ଖୋଇବା ପାଇଁ ପଡ଼ିବନି।
ନେ ନା, ଖା ଖା।
ଭଲ ଲାଗିଲା ଦିଦି? ଆଚ୍ଛା, ଭଲ ଲାଗିଲା କହୁନ। ଓଡ଼ିଆ ମେ ବୋଲୋ, ଭଲ ଲାଗିଲା।
ଏ ଓଡ଼ିଆ ସମାଜର ନୂଆ ଶିବରାତ୍ରି। ନମସ୍କାର। ହଁ, ଭଲ ଲାଗିଲା।
ଖାଇଲ?
ନାଇଁ, ମୁଁ ଏଇ ପ୍ରସାଦ ଟିକେ ନେଇଯିବି, ମୁଁ ଖାଏନି। ଅଛି କି ନାଇଁ ପ୍ରସାଦ? ସରିଗଲା?
ପଞ୍ଚାମୃତ ଅଛି।
ହଁ, ସେଇ ପଞ୍ଚାମୃତ ଟିକେ ନେବି, ମୁଁ ଖାଏନି ପ୍ରସାଦ, ନେଇଯିବି ଟିକେ ପଛରେ ଆଉ।
ହଁ, ତାଙ୍କ ସାଙ୍ଗେ ପଳେଇବ, ତାଙ୍କୁ କହିଦିଅ।
ବୋଉ ନେଇଯାଉଛି।
ଯାଉଛୁ।
ଘରକୁ ଆସି ଯାଇଥିଲ ସମସ୍ତେ ଆଜି। ଦେଖ, ରାତି ହେଇଗଲାଣି 10:30। ମନ୍ଦିରରୁ ଫେରୁ ଫେରୁକା ବହୁତ ଦୂରରୁ ଆସିଛୁ। କମ ସେ କମ 1 କିଲୋମିଟର ଦୂର ହବ।
1 କିଲୋମିଟର ହବନି।
ହଁ, ହେଇଯିବ, ହେଇଯିବ।
ଗାଡ଼ି ପୁରେଇ ଦେଲ ନା?